ଉଜାଲା ଯୋଜନାର ଆଉ ଗୋଟେ ଖୁସି ଖବର, ମାଗଣାରେ ମିଳିବାକୁ ଯାଉଛି ଉଜାଲା ଗ୍ୟାସ୍। ତେବେ ଏହି ଦୀପାବଳି ଅବସରରେ ଏହିମାନଙ୍କୁ ମିଳିବ ମାଗଣା ଗ୍ୟାସ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍ ଉପଲବ୍ଧ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଗତବର୍ଷ ଏହି ଯୋଜନାରେ 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ନିଃଶୁଳ୍କରେ ଏଲ୍ପିଜି ସିଲିଣ୍ଡର ମିଳିଥିଲା ବା ମାଗଣାରେ ଏଲ୍ପିଜି ସିଲିଣ୍ଡର ମିଳିଥିଲା। ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି। ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ। ଏହାପରେ ସବସିଡି ରାଶି ଆକାଉଣ୍ଟକୁ ଯିବ ଏବଂ ବ୍ୟାଙ୍କ ସହ ଆଧାର କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହା ଆପଣମାନେ ଯଥାଶୀଘ୍ର ଲିଙ୍କ କରନ୍ତୁ, ନଚେତ୍ ଆପଣ ଏହା ପାଇବାରୁ ବଞ୍ଚିତ ହେବେ। ଏବଂ ଏମିତିଆ ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।